ସେମାନଙ୍କୁ କହିବୁ କି ଏଇ ଭାଇ ଭଉଣୀ ବିଷୟ ଫିଲ୍ମ ସବୁ ଦେଖ, ବହୁତ ଭଲ ଲାଗିବ। ସେ ବିଷୟରେ କହିବୁ। ମାନେ ଭଉଣୀ ପାଇଁ ସେ କେମିତି ଲଢ଼ୁଛି, ତାକୁ କେତେ କଷ୍ଟ, ତାକୁ ହେଲେ ବି ପାଇଲା ତାକୁ, ସେଇଟା ଶିଖିବା ପାଇଲୁ। କିନ୍ତୁ ଭାଇ ଭଉଣୀ ବିଷୟରେ ତା ଭଉଣୀ ପାଇଁ ସେ ରହିପାରୁନି ଏକା। ଭାଇ ଭଉଣୀମାନଙ୍କର ଦୁଇ ଜଣଙ୍କର ଭଲ ପାଇବା ଥିଲା।
ଆଚ୍ଛା, ଝିଅ, ଆଜି କୁଆଡ଼େ ଆସିଥିଲ?
ଫିଲ୍ମ ଦେଖିବା ପାଇଁ।
କେଉଁ ଫିଲ୍ମ ଦେଖିବା ପାଇଁ ଆସିଥିଲ?
ଓଡ଼ିଆ ଫିଲ୍ମ।
ଓଡ଼ିଆ ଫିଲ୍ମ ନାଁ କ'ଣ?
ଭାଇ।
ଭାଇ। ତ ଭାଇ କେଉଁଠୁ ଜାଣିଲ ଗୋଟେ ଓଡ଼ିଆ ଫିଲ୍ମ ଭାଇ ଆସିଛି ବୋଲି?
ଟିଭିରୁ।
ଟିଭିରୁ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆସିଲ?
ହଁ, ଟେଲର ଦେଖି।
ଟ୍ରେଲରରେ କେଉଁ ଜିନିଷଟା ଭଲ ଲାଗିଲା ବୋଲି ନା ଇଚ୍ଛା ହେଲା ମନରେ ନା ଏଇ ଫିଲ୍ମଟା ମୁଁ ଦେଖିବି?
ଭାଇ ଭଉଣୀ।
ଭାଇ ଭଉଣୀ ପ୍ରେମ ସମ୍ପର୍କ ଦେଖିବାକୁ ଆସିଲ। ଫିଲ୍ମଟା ଦେଖିଲା ପରେ କ'ଣ ଏଥିରେ ଶିଖିଲ ବା କେଉଁ କେଉଁ ଜିନିଷଟା ନୈତିକ ଶିକ୍ଷା କ'ଣ ମିଳିଲା ଏଥିରୁ?
କେମିତି ତା ଭଉଣୀ ପାଇଁ ସେ କେମିତି ଲଢ଼ୁଛି, ତାକୁ କେତେ କଷ୍ଟ, ତାକୁ ହେଲେ ବି ପାଇଲା ତାକୁ, ସେଇଟା ଶିଖିବା ପାଇଲୁ। କିନ୍ତୁ ଭାଇ ଭଉଣୀ ବିଷୟରେ ତା ଭଉଣୀ ପାଇଁ ସେ ରହିପାରୁନି ଏକା। ଭାଇ ଭଉଣୀମାନଙ୍କର ଦୁଇ ଜଣଙ୍କର ଭଲ ପାଇବା ଥିଲା।
ଆଚ୍ଛା, ଏଥିରେ ସୁଜିତ ପାଇକରାୟ ଆକ୍ଟିଂ କରିଛନ୍ତି ଫାର୍ଷ୍ଟ ଟାଇମ୍ ବଡ଼ ପରଦାରେ, କେମିତି ଲାଗିଲା ଯିଏ ଭାଇ ହେଇଥିଲେ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ହିରୋ ଅମ୍ଳାନ?
ସେ ବି ଭଲ ଆକ୍ଟିଂ କରିଛନ୍ତି, ବହୁତ ଭଲ ଲାଗିଲା।
ଆଚ୍ଛା, ତ ଆପଣ ଏଇ ଯେଉଁ ଫିଲ୍ମକୁ ଯଦି ଆପଣଙ୍କୁ ମାର୍କ ଦେବା ପାଇଁ କୁହାଯିବ, 10ରୁ କେତେ ମାର୍କ ଦେବେ?
10ରୁ 10।
ଆଉ ଏଠୁ ଗଲା ପରେ ଯେଉଁ ତୁମ ସାଙ୍ଗସାଥି ଅଛନ୍ତି, ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ସେମାନଙ୍କୁ କ'ଣ କହିକି କହିବ ଫିଲ୍ମ ଦେଖିବା ପାଇଁ?
ସେମାନଙ୍କୁ କହିବୁ କି ଏଇ ଭାଇ ଭଉଣୀ ବିଷୟ ଫିଲ୍ମ ସବୁ ଦେଖ, ବହୁତ ଭଲ ଲାଗିବ, ସେ ବିଷୟରେ କହିବୁ।
ଏ ଫିଲ୍ମର ଗୀତ ଗୁଡ଼ା ବି ଭଲ ଲାଗିଲା ନା?
ହଁ, ବହୁତ ଭଲ ଲାଗିଲା।
ୟାପରେ ଯାଇ ଶୁଣିବ ତ ଗୀତ?
ହଁ।
ତ ମାଉଥ୍ ପବ୍ଲିସିଟି କରିବ ତ ଭାଇର?
କରିବୁ।
ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବାରେ ଯୋଗଦାନ ଦେବ ତ?
ସାହାଯ୍ୟ କରିବୁ।
ନିଶ୍ଚୟ ତ?
ନିଶ୍ଚୟ।
ଦିବ୍ୟା କେମିତି ଲାଗିଲା ଆପଣଙ୍କୁ?
ଦିବ୍ୟା, ହଁ, ବହୁତ ଭଲ ଲାଗିଲା। ସେ ବି ଭଲ ରୋଲ୍ କରିଛନ୍ତି।